ଏଇ ତ।
ଏପର୍ଯ୍ୟନ୍ତ ଆପଣଙ୍କ ଏପର୍ଯ୍ୟନ୍ତ ସରକାରଙ୍କର ସମ୍ପୃକ୍ତି ସ୍ପଷ୍ଟ। ଆମେ ଅଭିଯୋଗ କରୁଛୁ, ଯେଉଁ ଅଭିଯୋଗକୁ ପ୍ରମାଣ କରିବା ଦାୟିତ୍ୱ ହେଉଛି ସରକାରଙ୍କର, କାରଣ ଏ ସରକାର ହେଉଛି ଓଡ଼ିଆ ଅସ୍ମିତାର ସରକାର। ଆମେ କହୁଛୁ, ଆମେ ଚିହ୍ନିନୁ ଶଙ୍କର ପୃଷ୍ଟି କିଏ। ଅନ୍ୟ କୌଣସି ଲୋକଙ୍କର ଫଟୋ ନାହିଁ ଶଙ୍କର ପୃଷ୍ଟିଙ୍କ ସହିତ। ମାଳ ମାଳ ଫଟୋ, ଗୋଟିଏ ଦିନର ଫଟୋ ଇଏ ଉଠିନି ଆଜ୍ଞା, ଗୋଟିଏ ଦିନର ନୁହେଁ, କ୍ୟାମେରାର ଡେଟ୍ ପଡ଼ିଛି। ଇଏ ଭିନ୍ନ ଭିନ୍ନ ଡେଟ୍ରେ କେମିତି ହେଲା? କେମିତି ସମ୍ଭବ ହେଲା? ତାହେଲେ ଯଦି ଜଣେ ବ୍ୟକ୍ତି ଶଙ୍କର ପୃଷ୍ଟି ସହିତ ଅତୁଲ ପ୍ରଭାକରଙ୍କର ସମ୍ପର୍କ ନାହିଁ, ତାଙ୍କୁ ଧରିକି କାହିଁକି ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ଫଟୋ ଉଠାଉଛନ୍ତି? ତାହେଲେ ଏ ବ୍ୟକ୍ତି କିଏ ଜାଣୁଛନ୍ତି? ଯଦି ଏଭଳି ଏକ ବ୍ୟକ୍ତି ଯିଏ ପୂର୍ବରୁ ଚାକିରି ବିକ୍ରି କରିଥିବାର ଅଭିଯୋଗ ଅଛି, ଇଏ ଜଣେ ଅତ୍ୟନ୍ତ ଏଇ ଚାକିରି ସ୍କାମରେ ଇନଭଲ୍ଭ ଥିବା ବ୍ୟକ୍ତିଙ୍କୁ କ'ଣ ଜାଣିପାରିଲେନି କେହି? ଆମର ଅଭିଯୋଗ ହେଉଛି, ସରକାର, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏହାର ତଦନ୍ତ କରୁ। କ୍ରାଇମବ୍ରାଞ୍ଚ ତ ବର୍ତ୍ତମାନ ତଦନ୍ତ କରୁଛି। ଆମେ ତ ଡିମାଣ୍ଡ କଲୁ ଜୁଡ଼ିସିଆଲ ଇନକ୍ୱାରି ହଉ। ସରକାରଙ୍କର ସତ୍ସାହସ ନାହିଁ। ଏତେ ବଡ଼ କୋଟି କୋଟି ଟଙ୍କାର ସ୍କାମ କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରିବ? କ୍ରାଇମବ୍ରାଞ୍ଚ କେବେ ତଦନ୍ତ କରି ନିଜର ବରିଷ୍ଠ ଅଧିକାରୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବ? ଆମର ପ୍ରଶ୍ନ ଏତିକି, ଆମର ଅଭିଯୋଗ, ଏ ବ୍ୟକ୍ତି କିଏ, ୟାଙ୍କ ବାବଦରେ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଇଏ ବାରମ୍ବାର କାହିଁକି ଶଙ୍କର ପୃଷ୍ଟିକୁ ବିଭିନ୍ନ ବଡ଼ ବଡ଼ ମନ୍ତ୍ରୀ ପଦାଧିକାରୀଙ୍କ ପାଖକୁ ନେଇ ଯାଉଥିଲେ ଏବଂ ଫଟୋ ଉଠାଉଥିଲେ? ୟାଙ୍କ ସହିତ ଯେଉଁ ସମ୍ପର୍କ, ତାର ପର୍ଦ୍ଦାଫାଶ ରାଜ୍ୟରେ କରାଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।